ଭଦ୍ରକ ଗ୍ରାମାଞ୍ଚଳ ଥାନା ଅନ୍ତର୍ଗତ ବରାଳ ପୋଖରୀ ଅଞ୍ଚଳରୁ ଆଜି ବ୍ରାଉନ୍ ସୁଗାର ଜବତ ହୋଇଛି। କେନ୍ଦ୍ରୀୟ ଗୁଇନ୍ଦା ବିଭାଗର ଇନ୍ସପେକ୍ଟର ଜଗଦୀଶ ସାମଲଙ୍କ ନେତୃତ୍ୱରେ ଏକ 8 ଜଣିଆ ଟିମ୍ ଚଢ଼ଉ କରି ଏହି 24 ଗ୍ରାମ ବ୍ରାଉନ୍ ସୁଗାର ଜବତ କରିବା ସହ ଜଣେ ମହିଳାଙ୍କୁ ଗିରଫ କରିଛି। ଜବତ ବ୍ରାଉନ୍ ସୁଗାର ମୂଲ୍ୟ ଆନୁମାନିକ 2.5 ଲକ୍ଷ ଟଙ୍କା ହେବ ବୋଲି ଜଣାପଡ଼ିଛି। ଗିରଫ ମହିଳା ଜଣକ ହେଉଛନ୍ତି କଲ୍ୟାଣ ମଲ୍ଲିକ। ଏଥିସହ ସମ୍ପୃକ୍ତ ବ୍ରାଉନ୍ ସୁଗାର ର୍ୟାକେଟକୁ ଧରିବା ପାଇଁ ପୋଲିସ ଅଧିକ ତଦନ୍ତ ଜାରି ରଖିଛି। ଭଦ୍ରକ ଗ୍ରାମାଞ୍ଚଳ ଥାନା ଅନ୍ତର୍ଗତ ବରାଳ ପୋଖରୀ ଅଞ୍ଚଳରୁ ଆଜି ବ୍ରାଉନ୍ ସୁଗାର ଜବତ ହୋଇଛି। କେନ୍ଦ୍ରୀୟ ଗୁଇନ୍ଦା ବିଭାଗର ଇନ୍ସପେକ୍ଟର ଜଗଦୀଶ ସାମଲଙ୍କ ନେତୃତ୍ୱରେ ଏକ 8 ଜଣିଆ ଟିମ୍ ଚଢ଼ଉ କରି ଏହି 24 ଗ୍ରାମ ବ୍ରାଉନ୍ ସୁଗାର ଜବତ କରିବା ସହ ଜଣେ ମହିଳାଙ୍କୁ ଗିରଫ କରିଛି। ଜବତ ବ୍ରାଉନ୍ ସୁଗାର ମୂଲ୍ୟ ଆନୁମାନିକ 2.5 ଲକ୍ଷ ଟଙ୍କା ହେବ ବୋଲି ଜଣାପଡ଼ିଛି। ଗିରଫ ମହିଳା ଜଣକ ହେଉଛନ୍ତି କଲ୍ୟାଣ ମଲ୍ଲିକ। ଏଥିସହ ସମ୍ପୃକ୍ତ ବ୍ରାଉନ୍ ସୁଗାର ର୍ୟାକେଟକୁ ଧରିବା ପାଇଁ ପୋଲିସ ଅଧିକ ତଦନ୍ତ ଜାରି ରଖିଛି।
କଲ୍ୟାଣୀ ମଲ୍ଲିକ।
କଲ୍ୟାଣୀ
ମଲ୍ଲିକ।
ରମେଶ ଘର।